ଲାଗିଥିବା ନିଆଁ ଆୟତ୍ତକୁ ଆସିଲା। ଦୀର୍ଘ ୬ ଦିନ ଧରି ଲାଗିଥିବା ନିଆଁକୁ ଆୟତ୍ତକୁ ଆଣିଛନ୍ତି କଣାସ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀ। ୩ ଦିନ ଧରି ତିନିଟି ଅଗ୍ନିଶମ ଷ୍ଟେସନର କର୍ମଚାରୀଙ୍କ ସମେତ ବନ ବିଭାଗର ଅଧିକାରୀ ନିଆଁ ଲିଭାଇବା କାମରେ ମୁତୟନ ହୋଇଥିଲେ। ମାଛ ଧରିବା ଉଦ୍ଦେଶ୍ୟ ନେଇ କିଛି ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା ମିଳିଛି। ଦୀର୍ଘ ୬ ଦିନ ଧରି ନଳବଣ ଅଞ୍ଚଳରେ ୨ କିଲୋମିଟର ବ୍ୟାପୀ ଜଙ୍ଗଲ ଜଳୁଥିଲା ଏବଂ ଯାହା ଗୋଟେ ବିରାଟ ବଡ଼ ପ୍ରଭାବ ପକାଉଥିଲା ସେହି ପଶୁ ଏବଂ ବନ୍ୟଜନ୍ତୁଙ୍କ ପ୍ରତି, ସେମାନଙ୍କ ଜୀବନ ବିପଦରେ ଥିବା କଥା ମଧ୍ୟ କୁହାଯାଇଥିଲା। ଏବଂ ଏଥିପାଇଁ ତିନିଟି ସ୍ଥାନର ଅଗ୍ନିଶମ, ତିନିଟି ଅଗ୍ନିଶମ ଷ୍ଟେସନର କର୍ମଚାରୀ ମୁତୟନ ହୋଇଥିଲେ। ବନ ବିଭାଗର ଅଧିକାରୀମାନେ ମଧ୍ୟ ନିଆଁ ଲିଭା କାମରେ ମୁତୟନ ହୋଇଥିଲେ। ମୋଟ 11, କ୍ଷମା କରିବେ, ୧୪ ଜଣିଆ ଗୋଟେ ଟିମ୍ ଏ ପୁରାପୁରି ନିଆଁ ଲିଭା କାର୍ଯ୍ୟରେ ନିଜକୁ ମୁତୟନ କରିଥିଲେ। ଦୀର୍ଘ ସମୟର ପ୍ରଚେଷ୍ଟା, ମାନେ ଦୀର୍ଘ ୬ ଦିନର ପ୍ରଚେଷ୍ଟା ପରେ ଶେଷରେ ଆଜି ନିଆଁକୁ ଆୟତ୍ତ କରାଯାଇଛି। ନିଆଁକୁ ଆୟତ୍ତକୁ ଆଣିଛନ୍ତି କଣାସ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗ ମଧ୍ୟ ଏଥିରେ ସାହାଯ୍ୟ କରିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ନିଆଁକୁ ଆୟତ୍ତକୁ ଆଣିବା ପାଇଁ କିପରି ଭାବରେ ଚେଷ୍ଟା କରାଯାଇଥିଲା ଅଗ୍ନିଶମ କର୍ମଚାରୀଙ୍କ ତରଫରୁ, ବନ ବିଭାଗର କର୍ମଚାରୀଙ୍କ ତରଫରୁ। ମାଛ ଧରିବା ଉଦ୍ଦେଶ୍ୟ ନେଇ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଏହି ୨ କିଲୋମିଟର ପରିସୀମାରେ ଯେଉଁ ସବୁ ଜଙ୍ଗଲ ରହିଛି, ସେସବୁ ଜଙ୍ଗଲରେ ନିଆଁ ଜଳୁଥିଲା, ଯେଉଁ ନିଆଁକୁ ଆୟତ୍ତକୁ ଆଣିବା କଷ୍ଟସାଧ୍ୟ ହୋଇଥିଲା ଟିମ୍ ପାଇଁ। ଏବଂ ଟିମ୍ ଦିନରାତି ଚେଷ୍ଟା କରିଥିଲେ ପାଖରେ ପାଣି ଆଣି କିପରି ଭାବରେ ସେ ନିଆଁକୁ ଆୟତ୍ତକୁ ଆଣିପାରିବେ ସେ ନେଇକି ପ୍ରୟାସ କରିଥିଲେ। କିନ୍ତୁ ଦୀର୍ଘ ସମୟର ପ୍ରଚେଷ୍ଟା ପରେ ବି କୌଣସି ପ୍ରକାର ନିଆଁ ଆୟତ୍ତକୁ ଆସିପାରୁନଥିଲା। ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି, ୬ ଦିନରେ ଲାଗିଥିବା ଏହି ନିଆଁକୁ ଶେଷକୁ ଆୟତ୍ତକୁ ଅଣାଯାଇଛି। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିନାଥ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇକି।
ନିଶ୍ଚିତ ପକ୍ଷେ ବନିତା, ଦେଖନ୍ତୁ, ଆମେ ଯୋଉଭଳି ଭାବରେ ସକାଳୁ ଏଯାବତ ଆମେ ଯୋଉ ଖବର ପ୍ରସାରଣ କରୁଥିଲେ, ଦୀର୍ଘ ଦିନ ପରେ ଆଜି ନିଆଁ ଆୟତ୍ତକୁ ଆସିଛି। ଯଦି କହିପାରିବା, ୬ ଦିନ ଧରି ଲାଗିଥିବା ଯୋଉ ଦୟା ଏବଂ ଭାର୍ଗବୀ ନଦୀର ଯୋଉ ସଙ୍ଗମ ସ୍ଥଳ, ଚିଲିକା ସଙ୍ଗମ ସ୍ଥଳ ରହିଥିଲା ନଳବଣରେ, ଆଜକୁ ୬ ଦିନ ଧରି ନିଆଁ ଲାଗି ରହିଥିଲା। କିନ୍ତୁ ଖବର ପ୍ରଶାସନକୁ ଖବର ମିଳିଥିଲା, ଗତ ଗୁରୁବାର ଠାରୁ ଖବର ମିଳିଥିଲା। ୩ ଦିନ ଧରି କହିପାରିବା, ଗୁରୁ, ଶୁକ୍ର, ଶନି ଧରି ଯଦି କହିପାରିବା, ଆଜି ୩ ଦିନ ଧରି ଅଗ୍ନିଶମ ବିଭାଗର କର୍ମଚାରୀ କଥା କହିବା ଏବଂ ବନ ବିଭାଗର କର୍ମଚାରୀ ମାନେ ସମସ୍ତେ ନିୟୋଜିତ ହେଇଥିଲେ କିଭଳି ନିଆଁ ଆୟତ୍ତକୁ ଅବସ୍ଥାକୁ ଆସିବ। କାହିଁକି ନା ଯେହେତୁ ଚିଲିକା ଟାପୁରେ ଗୋଟେ ଜାଗା ରହିଛି, ୨ କିଲୋମିଟର ବିଶିଷ୍ଟ ଜାଗା ରହିଥିଲା, ସେଠି ଅନେକ ପକ୍ଷୀ ମଧ୍ୟ ବାସ କରି ରହୁଥିଲେ, ଅନେକ ଜୀବଜନ୍ତୁ ମଧ୍ୟ ରହୁଥିଲେ। ଯେହେତୁ ସୁରକ୍ଷିତ ସ୍ଥାନ ଭାବୁଥିଲେ ଚିଲିକା ମଝିରେ ଏକ ସ୍ଥଳଟି, ସେଥିପାଇଁ ସେଠି ସେ ରହି ଆସୁଥିଲେ। ସେତେବେଳେ ଦୁର୍ବୃତ୍ତ ମାନେ ସେଇ ଜାଗାରେ ନିଆଁ ଲଗେଇଥିଲେ। ସେ କୋଉଠି ନା କୋଉଠି ସେମାନେ ବାସହରା ହଉଥିଲେ, ଅନେକ ବିପଦ ଆଣିଥିଲା ପକ୍ଷୀଙ୍କ ପାଇଁକା। ଯଦି କହିପାରିବା, ୨ ଦିନ ୩ ଦିନ ଧରି ଆମେ ଦୁଇଟି କର୍ମଚାରୀ, ଦୁଇଟି ବନ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ନିୟୋଜିତ ହୋଇଥିଲେ। ଅଗ୍ନିର ଏତେ ମାତ୍ରାରେ ବଢି ଚାଲିଥିଲା ଯେ, ଯେତେ ନିଆଁର ଆୟତ୍ତ ଏତେ ବଢି ଯାଇଥିଲା ଯେ ବାଧ୍ୟ ହୋଇଥିଲା ଆଉ ଏକ ଟିମକୁ ଡାକିବା ପାଇଁକା ଅଗ୍ନିଶମ ବିଭାଗ କର୍ମଚାରୀ ମାନେ। ଏବଂ ତିନୋଟି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଟାଙ୍ଗୀର ଯୋଉ ବନ ବିଭାଗର କର୍ମଚାରୀ ମାନେ ଏକାଠି ମିଶିଥିଲେ ଏବଂ ମିଶିବା ପରେ କହିପାରିବା ୨୦ରୁ ୩୦ ଜଣ କର୍ମଚାରୀ ଏକା ମିଶିକିରି ସେ ନିଆଁକୁ ଆୟତ୍ତ କରିସାରିଛନ୍ତି। ଏବେ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି। ଏଠି
ଆଚ୍ଛା, ଦୀର୍ଘ ଘଣ୍ଟାର ପରିଶ୍ରମ ୟା ପଛରେ ରହିଲା ତ୍ରିନାଥ, ଯେମିତି ଆପଣ ସୂଚନା ଦେଉଥିଲେ, କିନ୍ତୁ ୟାର ପଛରେ ଉଦ୍ଦେଶ୍ୟ ଥିଲା କଣ?
ପକ୍ଷେ ଆମେ ଯାହା ସୂଚନା ମିଳିଥିଲା, ବନ କର୍ମଚାରୀଙ୍କ ଆମେ ଯୋଗାଯୋଗ କରୁଥିଲେ, ସେ ଯାହା ଫୋନ ଯୋଗେ କହିଛନ୍ତି ଯେ ସମ୍ପୂର୍ଣ୍ଣ କେବଳ କିଛି ଦୁର୍ବୃତ୍ତ ମାନେ ଚିଲିକାକୁ ଯାତାୟାତ କରିବା ସମୟରେ ମାଛ ଧରିବାର ଉଦ୍ଦେଶ୍ୟ ନେଇ ଏଭଳି ଡିଜେଲ କପଡା ଗୋଳେଇ ନଳବଣ ମଧ୍ୟକୁ ଫୋପାଡ଼ିଥିଲେ, ଯାହାଦ୍ୱାରା ନିଆଁଟା ଧୀରେ ଧୀରେ ବଢି ବଢି ଚାଲିଥିଲା। ଯେହେତୁ ନଳବଣରେ ଅନେକ ଶୁଖିଲାର ଗଛପତ୍ର ରହିଥିଲା, ସେ ନିଆଁଟା ଧୀରେ ଧୀରେ ଚାରିଆଡକୁ ବ୍ୟାପି ଯାଇଥିଲା ସମ୍ପୂର୍ଣ୍ଣ ରୂପେ। ଯେହେତୁ ୨ କିଲୋମିଟର ବିଶିଷ୍ଟ ସେଇଟା ରହିଥିଲା ନଳବଣ ଅଞ୍ଚଳଟି, ଧୀରେ ଧୀରେ ଚାରିଆଡକୁ ବ୍ୟାପିବା ପରେ ନିଆଁ ଲିଭେଇବା ପାଇଁ ବହୁ କଷ୍ଟସାଧ୍ୟ ହୋଇଥିଲା। ଯେହେତୁ ତା ଭିତରକୁ ଯିବା ପାଇଁ ସମ୍ଭବପର ନଥିଲା, ଯେହେତୁ ଅନେକ ଘଞ୍ଚ ଜଙ୍ଗଲ ମଧ୍ୟ ତା ଭିତରେ ରହିଥିଲା, ବନ ବିଭାଗ କର୍ମଚାରୀମାନଙ୍କୁ ଯିବାକୁ ମଧ୍ୟ ସମ୍ଭବ ହୋଇପାରିନଥିଲା। ସେମାନେ ଚିଲିକା ମଧ୍ୟରେ ରହି ବୋଟ ମାଧ୍ୟମରେ ଯାଇ ସେମାନେ ପାଇପ୍ ମାଧ୍ୟମରେ ପାଣିକି କିଭଳି ଭାବରେ ପାଇପ୍ ମାଧ୍ୟମରେ ସେ ପକେଇବେ ନିଆଁକୁ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଥିଲେ। ସବୁଠୁ ବଡ କଥା ହେଲା କହିପାରିବା ଡ୍ରୋନ୍ ମାଧ୍ୟମରେ, ଯେହେତୁ ନିଆଁଟି ଗୋଟେ ଜାଗାରେ ବ୍ୟାପି ନଥିଲା, ଅନେକ ଜାଗାରେ ନିଆଁ ବ୍ୟାପି ଯାଇଥିଲା, ଡ୍ରୋନ୍ ମାଧ୍ୟମରେ ମଧ୍ୟ ଡ୍ରୋନର ସାହାଯ୍ୟ ନେଇଥିଲେ ଅଗ୍ନିଶମ କର୍ମଚାରୀ ମାନେ ନେଇଥିଲେ। କୋଉଠି ନିଆଁ ତ ଦେଖାଯାଉନଥିଲା, କିନ୍ତୁ ଧୂଆଁ
ନିହାତି ପୁରାପୁରି ଚେଷ୍ଟା ଜାରି ରହିଥିଲା। ଏଇ ଟିମ୍ ଏବଂ ଯେଉଁ କର୍ମଚାରୀମାନେ ସେଥିରେ ଥିଲେ, ସେମାନେ ପ୍ରାଣପଣେ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ଦୀର୍ଘ ୬ ଦିନର ପରିଶ୍ରମ ଏବଂ ଶେଷରେ ନିଆଁ ଆୟତ୍ତ ହୋଇସାରିଛି। ଗୋଟେ ଖୁସି ଖବର ଏବଂ ଆଶ୍ୱସ୍ତିକର ଖବର ନିହାତି ଭାବରେ। ଧନ୍ୟବାଦ ତ୍ରିନାଥ ସବିଶେଷ ସୂଚନା ପାଇଁ। କଟକ ସଦର।